ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ତାଲିମର ଲକ୍ଷ୍ୟ ଖାଲି ଚାକିରି ଖୋଜବା ନୁହେଁ, ଉଦ୍ୟୋଗୀ ବନାବାର ଉପରେ ଅଧିକା ଧ୍ୟାନ ଦିଆଯିବାର ଉଚିତ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଗଲାକାଲି ଲୋକଭବନ ଅଭିଷେକ ହଲ୍ନ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ କାର୍ଯ୍ୟକ୍ରମର ଅଂଶୀଦାରମାନଙ୍କର ସାଙ୍ଗେ ରାଜ୍ୟପାଳ ଆଲୋଚନା କରିକିରି ନୂଆ ସୃଜନ ଉପରେ ଚିନ୍ତା କରବାର ଆଉ ଉଦ୍ୟୋଗ ବନାବାର ଲାଗି ସଶକ୍ତ ହେବାର ବାବଦେ ପରାମର୍ଶ ଦେଇଛନ୍। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରନ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ କାର୍ଯ୍ୟକ୍ରମର 3 ନମ୍ବର ଏକାଡେମିକ୍ ଫୋରମ୍ ଗଲାକାଲି ଉଦ୍ଘାଟିତ ହେଇଯାଇଛେ। ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଇତାର ଉଦ୍ଘାଟନ କରିକିରି ଇ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରନ ଯୁବ ପେସାଦାରମାନଙ୍କୁ କାମଥି ଲଗେଇକିରି ଅଲଗ ଅଲଗ ଥିବା ଦକ୍ଷତା ଶାସନ ପ୍ରକ୍ରିୟାକେ ଆହୁରି ବରକସ କରିଛେ ବୋଲି କହିଛନ୍। କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ହାସଲ କରବାର ଦିଗେ ସାହାଯ୍ୟ କରବା ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ଖୁବ୍ ଜଲଦି ରାଜ୍ୟର 45 ବଛର ପୁରୁଣା ରାଜସ୍ୱ ଆଇନକେ ସଂଶୋଧନ କରିକିରି ତାର ଜାଗାନ ନୂଆ ଆଇନ କାର୍ଯ୍ୟକାରୀ କରାଯିବା ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଗଲାକାଲି ଭୁବନେଶ୍ୱର ଲୋକସେବା ଭବନନ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କର ଅଧ୍ୟକ୍ଷତାଥି ଇ ବାବଦ ଗୁଟେ ଜରୁରୀ ବୈଠକ ହେଇଥିଲା। ବୈଠକଥି ପ୍ରସ୍ତାବିତ ନୂଆ ରାଜସ୍ୱ ଆଇନର ଚିଠା ବିଲ୍ ବାବଦେ ଆଲୋଚନା କରାଯାଇଥିଲା। ବୈଠକ ଉତରୁ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, ଖୁବ୍ ଜଲଦି ରାଜ୍ୟ ସରକାର Odisha Prevention of Land Encroachment ଅଧିନିୟମ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ବାଗି ଦୁଇଟା ଆଇନକେ ନେଇକିରି ଗୁଟେ ଆଇନ କରବାର୍କେ ଯାଉଛନ୍। ଇତାର ଜାଗାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଲାଗୁ କରାଯିବା। ନୂଆ ଆଇନ ଲାଗି ଚିଠା ବିଲ୍ ତିଆର ସରିଛେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍। ରାଜ୍ୟର 800 ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କୁ ଫେର୍ ଘାଏ ନିଯୁକ୍ତି ଦିଆଯିବା। ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟର ପାହ୍ୟାର ଇ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ପୁଲିସ ଅଧିକାରୀ ଏସ୍ପିଓ ଭାବେ ବଛରିକିଆ ଠିକା ଭିତ୍ତିଥି ନିଯୁକ୍ତି ଦିଆଯିବା। ଇ ବାବଦ ପ୍ରସ୍ତାବକେ ରାଜ୍ୟ ସରକାର ଅନୁମୋଦନ କରିଛନ୍। ତାର ଉତ୍ତରୁ ଗୃହ ବିଭାଗ ତରଫୁ ପୁଲିସ ମହାନିର୍ଦ୍ଦେଶକ ଆଉ ଆଇଜିଙ୍କୁ ଚିଠି ଜରିଏ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଗସ୍ତତେ ଆସିଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ପାଞ୍ଚଜନିଆ ପ୍ରତିନିଧି ଦଳ ଗଲାକାଲି ପଞ୍ଚ ଶିକ୍ଷା ସେତୁ ସଂଗଠନ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହିତ ଭିନ୍ ଭିନ୍ ଗୋଷ୍ଠୀ ସମ୍ପ୍ରଦାୟର ସହଯୋଗଥି ବିଦ୍ୟାଳୟମାନଙ୍କର ସର୍ବାଙ୍ଗୀନ ବିକାଶ କରାଯାଉଥିବାର କାର୍ଯ୍ୟକ୍ରମକେ ପ୍ରତିନିଧିମାନେ ଖୁବ୍ ପ୍ରଶଂସା କରିଛନ୍। ତାର ଉତ୍ତରୁ ଗୋଟେ ବୈଠକ ଜରିଏ ପଞ୍ଚସଖା ଶିକ୍ଷା ସେତୁ ଅଧୀନଥି ଦିଆଯାଉଥିବା ଭିନ୍ ଭିନ୍ ପଦକ୍ଷେପ ବାବଦେ ଜାନିଥିଲେ। ଉପରବେଲା ପ୍ରତିନିଧି ଦଳ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ ଆଉ ବନମାଲିପୁର କୁଶଭଦ୍ରା ଉଚ୍ଚ ବିଦ୍ୟାଳୟ ବୁଲିକିରି ବିଦ୍ୟାଳୟ ବିକାଶ ପ୍ରକଳ୍ପମାନଙ୍କୁ ବୁଲି ଦେଖିଥିଲେ। ଯାଜପୁର ଜିଲ୍ଲା ଲଳିତଗିରିଠାନେ ଚାଲିଥିବା ବୌଦ୍ଧ ଧର୍ମର 3 ନମ୍ବର ଗୁରୁ ପଦ୍ମସମ୍ଭବ ସମାରୋହଥି ଦେଶ ବିଦେଶନୁ ବହୁତ ବୌଦ୍ଧ ଭିକ୍ଷୁ, ଆଧ୍ୟାତ୍ମିକ ସାଧକ ଆଉ ବୌଦ୍ଧ ଧର୍ମାବଲମ୍ବୀମାନେ ଯୋଗ ଦେଇଛନ୍। ଇ ଅବସରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାନ ଏଏସ୍ଆଇ ତରଫୁ ଠାବ ହେଇଥିବା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ପବିତ୍ର ଆଉ ବିରଳ ବୌଦ୍ଧ ଅବଶେଷକେ ସର୍ବସାଧାରଣଙ୍କର ଦର୍ଶନ ଲାଗି ପ୍ରଦର୍ଶନ କରାଯାଇଛି। ମହାନ ବିପ୍ଳବୀ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆଜ୍ ପାଳନ କରାଯିବା। ଇ ଅବସରେ ସକାଳ ବେଲା ଭୁବନେଶ୍ୱରର କଳ୍ପନା ଛକଠାନେ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିଥି ମାଲ୍ୟାର୍ପଣ କରାଯିବାର ସହିତ ବେଲବୁଡ଼େ ଜୟଦେବ ଭବନଠାନେ ଗୁଟେ ସାଧାରଣ ସଭା ହେବା। କାର୍ଯ୍ୟକ୍ରମଥି ପୁରୀ ଆଉ ଭୁବନେଶ୍ୱର ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛେ। ସମ୍ବଲପୁରନ ଚାଲିଥିବା ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବଥି ଗଲାକାଲି ମଥୁରା ନଗରୀନ କଂସ ମହାରାଜଙ୍କର ଅତ୍ୟାଚାରଥି ଲୁକେ ଥରହର ହେବାର ଦୃଶ୍ୟ ଅଭିନୟ କରାଯାଇଥିଲା। କୃଷ୍ଣ ବଳରାମ ଜନମ ଦୃଶ୍ୟ ଭିଲ୍ ମଞ୍ଚସ୍ଥ ହେଇଥିଲା। ଆଏଜଠାନୁ ଗୋପପୁର ହେଇଥିବା ଚାଉଁରପୁରନ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଦେଖବାର୍କେ ମିଲବା। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଗଲାକାଲି ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରିକିରି ସୁପ୍ରିମକୋର୍ଟଙ୍କର ବିଚାରମାନଙ୍କର ଅନୁବାଦ, ଓଡ଼ିଶା ହାଇକୋର୍ଟ ଭିଡିଓ କନଫରେନ୍ସିଂ ଅଧିନିୟମର ଉପକାରିତା, ମଧ୍ୟସ୍ଥତା ଅଧିନିୟମ 2007, କର୍ମକ୍ଷେତ୍ରନ ମହିଳାମାନଙ୍କୁ ଯୌନ ନିର୍ଯାତନା ନିୟମ ବାଗିର ଭିନ୍ ଭିନ୍ ବିଷୟଥି ଆଲୋଚନା କରାଯାଇଥିଲା। ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆନ ଗଲାକାଲି ବଲାଙ୍ଗୀର ଲୋକ ମହୋତ୍ସବ ଉଦ୍ଘାଟିତ ହେଇଛେ। 5 ଦିନିଆ ମହୋତ୍ସବର ଉଦ୍ଘାଟନୀ ସମାରୋହଥି ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇକିରି ବଲାଙ୍ଗୀର ଜିଲ୍ଲା କଳା, ସଂସ୍କୃତି, ପରମ୍ପରା ଆଉ ଐତିହାସିକ ବୈଭବ ଭରପୁର ମାଏଟ୍ ଆଏ ବୋଲି କହିଛନ୍। ବୌଦ୍ଧ ବୁଟୁପାଲି ଜାନକୀ ଉଚ୍ଚ ବିଦ୍ୟାଳୟନ ଜିଲ୍ଲା ଶିକ୍ଷା ବିଭାଗ ତରଫୁ 3 ଦିନିଆ ମିଶନ A1 ସ୍ୱତନ୍ତ୍ର ତାଲିମ ଶିବିର ଆୟୋଜିତ ହେଇଯାଇଛେ। ଶିବିରଥି ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଭିନ୍ ଭିନ୍ ବିଭାଗର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପାଣିପାଗ। ରାଜ୍ୟେ ଶୀତର ପ୍ରଭାବ ସାମାନ୍ୟ କମିଛେ। ଆଏବା 2 ଦିନ ଭିତରେ ରାତିର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ିକରି ଶୀତ ଆହୁରି କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, କଳାହାଣ୍ଡି ସହିତ 15ଟା ଜିଲ୍ଲାନ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ବୋଲି କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।